ଏଣିକି ୫ମ ଏବଂ ୮ମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଛାତ୍ରଛାତ୍ରୀଙ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ଆଉ ଉପର ଶ୍ରେଣୀକୁ ଉନ୍ନୀତ କରାଯିବ ନାହିଁ। ସେମାନଙ୍କୁ ଫେଲ୍ ବୋଲି ଦର୍ଶାଯିବ ଓ ସେମାନେ ପୁଣି ଥରେ ସେହି ଶ୍ରେଣୀରେ ପାଠ ପଢ଼ିବେ। କାରଣ ପୂର୍ବରୁ ଥିବା ନୋ ଡିଟେନସନ ପଲିସିକୁ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଏକ ପୁରୁଣା ନିଷ୍ପତ୍ତି। ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ପୂର୍ବରୁ ପୁରୁଣା ନିୟମ ପ୍ରଚଳିତ ଥିଲା, କିନ୍ତୁ ପିଲାମାନେ ସ୍କୁଲକୁ ଆସି ଶିଖିଲେ କ'ଣ, ତାର ସମୀକ୍ଷା କରିବା ପାଇଁ ଏହି ନୀତିରେ ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ ରାଜ୍ୟମାନଙ୍କୁ ଅଧିକାର ପ୍ରଦାନ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ପୁରୁଣା ନିଷ୍ପତ୍ତି ଏଇଟା ସବୁ କ୍ୱାସି ବିଷୟ, ମାନେ କନକରେଣ୍ଟ ଲିଷ୍ଟରେ ବିଷୟ ଥିବା କାରଣରୁ ଏଇଟା ଉଭୟଙ୍କର ଅଧିକାର ଅଛି। ଆଜି ଦେଖନ୍ତୁ, ପିଲାମାନେ, ଗୋଟେ ସମୟ ଥିଲା ଯେ ଆମ ପିଲାମାନେ ସ୍କୁଲକୁ ଆସିଯାଆନ୍ତୁ, ସ୍କୁଲକୁ ଆସିଗଲେ। ପରୀକ୍ଷା ଗୋଟେ ପୁରୁଣା ବ୍ୟବସ୍ଥା। ପରୀକ୍ଷା ଡରେଇବା ଭଳିଆ ନ ହଉ, କିନ୍ତୁ ପିଲାଟା କେତେ ବୁଝିଲା ପଢ଼ିଲା ତାର ଆସେସମେଣ୍ଟ ତ ବି ହେବା ଦରକାର। ଯଦି ଗୋଟେ ଲର୍ଣ୍ଣିଂ ଆଉଟକମ୍ରେ ଗୋଟେ ପିଲାଟା ଟିକେ ଦୁର୍ବଳ ହେଲା, ତାହେଲେ ସିଏ ଆଉ ଥରେ ତାକୁ ଅବସର ଦିଆଯାଉ ପରୀକ୍ଷା ଦେବାରେ, ପାଠ ପଢ଼ିବାର। ଏଇଟା ଗୋଟେ ପୁରୁଣା ବ୍ୟବସ୍ଥା ଥିଲା। ଆରଟିରେ ଟିକେ ତାକୁ କୋହଳ କରିବାର କାରଣ ଉଦ୍ଦେଶ୍ୟ ସେତେବେଳେ ଥିଲା ଯେ ପିଲା ଆଗ ସ୍କୁଲକୁ ପଳେଇ ଆସୁ, ପିଲାଟା ପାଠ ପଢ଼ୁ। କିନ୍ତୁ ଆଜି ସମୟ ଆସିଛି ତାକୁ ସମୀକ୍ଷା କରିବାର, ପିଲାଟା ପଢ଼ିଲା କ'ଣ, ବୁଝିଲା ନା ନାହିଁ, ତାର ଲର୍ଣ୍ଣିଂ ଆଉଟକମ୍ କ'ଣ ହେଲା। ସେଇ ପାଇଁ ଇଏ ସଂଶୋଧନଟି ରାଜ୍ୟମାନଙ୍କୁ ଅଧିକାର ଦିଆହେଇଛି କରିବା ପାଇଁ, ଅନେକ ରାଜ୍ୟ କରିଛନ୍ତି।
ସେପଟେ ଏହି ନୀତିକୁ ସ୍ୱାଗତ କରିବା ସହ ପିଲାଙ୍କ ଶିକ୍ଷା ଗୁଣବତ୍ତା ବଢ଼ିବ ବୋଲି କହିଛନ୍ତି ଏନ୍ସିଇଆରଟିର ପୂର୍ବତନ ଅଧ୍ୟକ୍ଷ।
ଆମେ ସେଥିପାଇଁ ଲର୍ଣ୍ଣିଂ ଆଉଟକମ୍ ଡେଭଲପ୍ କରିଛୁ। ପ୍ରଥମ 2070ରେ ଆମେ 2017ରେ ଲର୍ଣ୍ଣିଂ ଆଉଟକମ୍ ଡେଭଲପ୍ କରିଥିଲୁ। କାହିଁକି ଆରଟିଇ ଆକ୍ଟରେ ଲର୍ଣ୍ଣିଂ ଆଉଟକମ୍ କଥା କୁହାଯାଇଥିଲା, କିନ୍ତୁ ଲର୍ଣ୍ଣିଂ ଆଉଟକମ୍ଟାକୁ ଡିଫାଇନ୍ କରାଯାଇନଥିଲା। ତେଣୁ ଏନ୍ସିଇଆରଟି ଆମର 2017 ମସିହାରେ ଲର୍ଣ୍ଣିଂ ଆଉଟକମ୍ ଡିଫାଇନ୍ କଲା। ଲର୍ଣ୍ଣିଂ ଆଉଟକମ୍କୁ ବେସ୍ କରିକି ଆମେ ବର୍ତ୍ତମାନ ସବୁ ପରୀକ୍ଷା କରୁଛେ। ତେଣୁ ଆମର ଯେତେବେଳେ ପିଲାମାନେ ପ୍ରମୋସନ୍ ହେଉଛନ୍ତି ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ, ତାଙ୍କର ସେ ଯେଉଁ ବେସିକ୍ ଲର୍ଣ୍ଣିଂ ଆଉଟକମ୍ ଆମେ ଡିଫାଇନ୍ କରିଛୁ, ସେଇଟା ରହିବା ଦରକାର। ଯଦି ତାଙ୍କ ପାଖରେ ବେସିକ୍ ସ୍କିଲ୍ ନଥିବ, କମ୍ପିଟେନ୍ସି ନଥିବ, ତ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ ପାଇବେ, ତାହେଲେ ସେମାନେ ସକ୍ସେସଫୁଲ୍ ହେଇପାରିବେନି। ତେଣୁ ଆମେ ସେଥିପାଇଁ ଫାଉଣ୍ଡେସନ୍ ଷ୍ଟେଜ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସେତେବେଳେ ଚିନ୍ତା କରୁଥିଲେ। ଆମର ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତିରେ ଫାଉଣ୍ଡେସନ୍ ଷ୍ଟେଜ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି, ଲିଟରାସି, ନ୍ୟୁମରେସି ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରଥମ କଥା ହେଲା, ଆମେ ପିଲାମାନଙ୍କର ସ୍କିଲ୍ ଆଉ କମ୍ପିଟେନ୍ସି କେମିତି ଡେଭଲପ୍ କରିବା, ସେଇଟା ଚିନ୍ତା କରିବା ଦରକାର ଏବଂ ସ୍କିଲ୍ କମ୍ପିଟେନ୍ସି ସହିତ ସେମାନଙ୍କୁ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ କଲେ ଆମର ଶିକ୍ଷା ବ୍ୟବସ୍ଥାଟା ସୁଦୃଢ଼ ହେବ ଏବଂ ତାଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ। ସେମାନେ ଆଉ ସ୍କୁଲ ଛାଡ଼ିକି ଯିବେନି ଏବଂ ସେମାନେ ଭବିଷ୍ୟତରେ ଯେତେବେଳେ ହାୟର ଏଜୁକେସନ୍କୁ ଯିବେ, ସେଠି ମଧ୍ୟ ସେ କ୍ୱାଲିଟି ମେଣ୍ଟେନ୍ କରିବେ। ଯେହେତୁ ଫାଉଣ୍ଡେସନ୍ ୱିକ୍ ହୋଇଯାଉଛି, ସେମାନେ କରିପାରୁନାହାନ୍ତି, ସେଥିପାଇଁ ଏକଥା ଆମେ
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।